3 ବର୍ଷରେ ଲଗାତାର ତିନି ବାତ୍ୟା, ଫନି, ଅମ୍ଫାନ ଓ ୟାସ୍। ଆଉ ତିନିଟି ଯାକ ବାତ୍ୟା ସେହି ମେ ମାସରେ। ମେ ମାସ ଆସିଲେ ଉପକୂଳିଆଙ୍କ ମନରେ ବାତ୍ୟା ନେଇ ଛନକା ପଶିଯାଏ। ପାଣିପାଗ ବିଜ୍ଞାନୀଙ୍କ ମତରେ ମୌସୁମୀ ଆସିବାର ପୂର୍ବ ମାସ ଏବଂ ମୌସୁମୀ ଯିବା ପର ମାସରେ ଅଧିକ ବାତ୍ୟା ଦେଖାଯାଉଥିବା ବେଳେ କିଛି ବର୍ଷ ହେଲା ମେ ମାସରେ ମଧ୍ୟ ବଡ଼ ବଡ଼ ବାତ୍ୟା ଆସୁଛି। ଏହା ପଛରେ ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି।
ଲାଷ୍ଟ 3-4 ବର୍ଷ ଯଦି ଡାଟା ଆପଣ ଆନାଲିସିସ୍ କରି ଜାଣିପାରୁଛନ୍ତି ଯେ ସାଇକ୍ଲୋନ୍ ଯେଉଁଗୁଟା ଲୋ ପ୍ରେସର ବଙ୍ଗୋପସାଗର ବା ଲଘୁ ଆରବ ସାଗର ଫର୍ମ ହେଉଛି, ସେ ଅଧିକ ଘନୀଭୂତ ହୋଇ extremely severe cyclone, super cyclone ଷ୍ଟେଜ୍କୁ ପଳାଉଛି। ଆମେ 2018ରେ କ'ଣ 19ରେ ଦେଖିଲେ ଫନି ସାଇକ୍ଲୋନ୍ ଫର୍ମ ହେଇଥିଲା ଠିକ୍ ମେ ମାସରେ, କିନ୍ତୁ ସେଇଟା ଫାର୍ଷ୍ଟ ପାର୍ଟ ଅଫ୍ ମେ ଥିଲା, ଫାର୍ଷ୍ଟ ୱିକ୍ରେ। କିନ୍ତୁ ଅମ୍ଫାନ ସାଇକ୍ଲୋନ୍ 2019 ହେଲା, ଯେଉଁକି ସେକେଣ୍ଡ ୱିକ୍ ଏଣ୍ଡ ବା ଥାର୍ଡ଼ ୱିକ୍ରେ ହେଇଥିଲା। ଆଉ ଏବେ ଦେଖିଲେ ୟାସ୍ ସାଇକ୍ଲୋନ୍ ବି ଦେଖିଲେ, ପ୍ଲସ୍ ତେତାଇ ବି ଦେଖିଲେ ଆମର ଆରବ ସାଗରରେ।
କାହିଁକି ମେ ମାସରେ ଆସୁଛି ବାତ୍ୟା? ବାତ୍ୟା ପଛରେ କ'ଣ ରହିଛି କାରଣ? ଗତ 3 ବର୍ଷରେ ତିନୋଟି ବାତ୍ୟା, ଫନି, ଅମ୍ଫାନ ପରେ ୟାସ୍, ତିନୋଟି ଯାକ ବାତ୍ୟା ସେହି ମେ ମାସରେ। ମେ ମାସ ଆସିବା ମାତ୍ରେ ଉପକୂଳିଆ ଲୋକଙ୍କ ମନରେ ବାତ୍ୟା ଆଶଙ୍କା ସୃଷ୍ଟି ହୁଏ। ସେହିପରି ବିଗତ ବର୍ଷଗୁଡ଼ିକରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଅନେକ ବାତ୍ୟା ସୃଷ୍ଟି ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ମୌସୁମୀ ଆସିବାର ପୂର୍ବ ମାସ ଓ ମୌସୁମୀ ଯିବା ପର ମାସରେ ଅଧିକ ବାତ୍ୟା ହୋଇଥାଏ। ସେପ୍ଟେମ୍ବର ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଅଧିକ ଘନୀଭୂତ ହେଉଥିବାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ତେବେ କିଛି ବର୍ଷ ହେଲା ମେ ମାସରେ ମଧ୍ୟ ବଡ଼ ବଡ଼ ବାତ୍ୟା ଆସୁଛି। ଏହା ପଛରେ ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି।
ମୌସୁମୀ ଋତୁରେ ଖାସ କରିକି ବାୟୁମଣ୍ଡଳ ତଳଭାଗ ଏବଂ ଉପରିଭାଗରେ ବାୟୁର ପରିବର୍ତ୍ତନ ହାର ଅଧିକ ଥାଏ। ତେଣୁ ଏହି ଋତୁରେ ସାଧାରଣତଃ ସୃଷ୍ଟି ହେଉଥିବା ଆମର ଲଘୁଚାପ କ୍ଷେତ୍ର ବାତ୍ୟାରେ ପରିଣତ ହୋଇଥାଏ, ଯାହାକି ଏଇ ଯେଉଁ ବାୟୁମଣ୍ଡଳର ପରିବର୍ତ୍ତନ ହାର ତାହାକୁ ଦୁର୍ବଳ କରିଥାଏ। ତେଣୁ ଆମର ଦେଖିବା ଭାରତ ମହାସାଗର, ଉତ୍ତର ଭାରତ ମହାସାଗରରେ ଦୁଇଟି ବାୟୁ ବାତ୍ୟା ସୃଷ୍ଟିର ଦୁଇଟି ଋତୁ ଥାଏ। ଗୋଟେ ହେଉଛି ମୌସୁମୀ ପୂର୍ବ ଋତୁ ଓ ମୌସୁମୀ ପରବର୍ତ୍ତୀ ଋତୁ। ମୌସୁମୀ ପୂର୍ବ ଋତୁ ହେଉଛି ଏପ୍ରିଲ, ମେ ଏବଂ ଜୁନ୍। ମୌସୁମୀ ପରବର୍ତ୍ତୀ ଋତୁ ହେଉଛି ଆମର ଯେଉଁଟାକି ଅକ୍ଟୋବର, ନଭେମ୍ବର।
ସାଇକ୍ଲୋନ୍ ପାଇଁ ତିନିଟା ଫ୍ୟାକ୍ଟର ଦରକାର। ଆପଣଙ୍କର ସମୁଦ୍ର ପଥ ତାପମାନ ଲଘୁଚାପ ସୃଷ୍ଟି ହେବା ପାଇଁ 26.5 ଡିଗ୍ରୀ ସେଲସିୟସ୍ ଦରକାର। ଯେତେ ଅଧିକ ତାପମାନ ହେବ, ସେ ସେଟାକୁ ଘନୀଭୂତ କରାଏ। କିନ୍ତୁ ଯେତେ ଗୁଡ଼ା ସାଇକ୍ଲୋନ୍ ଆମେ ଏଇ ସମୟରେ ହେଲା, ଆମେ ଦେଖିଛୁ ପ୍ରାୟ 31 ଡିଗ୍ରୀ ସେଲସିୟସ୍ ବା 30 ଡିଗ୍ରୀ ସେଲସିୟସ୍ ତାପମାନ ରହିଲା। ବେଶୀ ଦୂର ନାହିଁ, ଇଭିନ୍ ସମୁଦ୍ର ପାଖରୁ 250, 300 kilometre distance ବି 31 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଲା।
ନଜର ପକାଇବା ବାରମ୍ବାର ବାତ୍ୟା ଆସିବା ପଛର କାରଣ ଉପରେ। ଜଳବାୟୁରେ ବ୍ୟାପକ ପରିବର୍ତ୍ତନ, ସମୁଦ୍ର ଉପର ସ୍ତରରେ ତାପମାତ୍ରା ବୃଦ୍ଧି, ସମୁଦ୍ର ଭିତରେ ଏଲିନୋ ପ୍ରଭାବ, ବାତ୍ୟା ଅନୁକୂଳ ପରିବେଶ, ଭୌଗୋଳିକ ସ୍ଥିତି ଯୋଗୁଁ ଓଡ଼ିଶାରେ ଅଧିକ ବାତ୍ୟା।
ମେ ମାସରେ ସାଇକ୍ଲୋନ୍ ମେନ୍ କାରଣ ରହୁଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ କହିପାରନ୍ତି। କାରଣ ଏମିତି ସୂର୍ଯ୍ୟକିରଣ ପ୍ରଭାବରେ ସମୁଦ୍ର ପତନ ତାପମାନ ବି ବଢ଼ୁଛି। କାରଣ ଯେଉଁ ତାପମାନ ନେଉଛି, ମାନେ ନିଆଯାଉଛି, ସେଇଟା ସାଟେଲାଇଟ୍ ମାଧ୍ୟମରେ 10 ମିଟର ଗଭୀରତା ପର୍ଯ୍ୟନ୍ତ ନିଆଯାଉଛି। କାରଣ ଉପର ଲେୟାର ଟେମ୍ପରେଚର ଅଧିକ ରହୁଛି ତଳ ଲେୟାର ଅପେକ୍ଷା। କିନ୍ତୁ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ, କିନ୍ତୁ ସ୍ଥଳଭାଗ ଯେତେବେଳେ ହିଟ୍ ହେଉଛି, ସେ ହିଟ୍ଟା କିଛି ପରିମାଣରେ ଟ୍ରାନ୍ସଫର ହେଉଛି ଜଳଭାଗକୁ।
ଓଡ଼ିଶାର ଭୌଗୋଳିକ ସ୍ଥିତି ଏପରି ରହିଛି, ଯାହାଫଳରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ଅଧିକ ପ୍ରଭାବ ଓଡ଼ିଶା ଉପରେ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।